ସେଠୁ ମୋ ହଜବେଣ୍ଡ ଆସିଲେ, ମୁଁ ମୋ ଝିଅ ସବୁ ଆସିଲୁ। ଆସିକି ସେଠୁ ମୋ ହଜବେଣ୍ଡ କହିଲେ, କ'ଣ ହେଲା, କ'ଣ ହେଲା, ତୁ କିଏ, ତୁ କିଏ? ମୁଁ କ'ଣ କହିଲୁ, ତୁ କିଏ? ଏମିତି ହେଇସାରିଲା ପରେ ଆମର ସେ ଗୋପାଳ ଭାଇନା ଆସିଲେ। ସେ କହିଲେ, କ'ଣ ଏମିତି ଆପାର୍ଟମେଣ୍ଟ ଏମିତି କ'ଣ ହେଉଛ? ତାଙ୍କୁ ତାଙ୍କ ଭଉଣୀ ଧକ୍କା ଦେଲା ଫାଷ୍ଟ, ନାକଟା ଫାଟିଗଲା। ସେ ଲୋକଟା ବି ମାରିଲା, ଯେ ମାନେ ସେ ଯେଉଁ ମଦ ପିଇକି ଯେମିତି କରୁଥିଲା। ନାଇଁ, ବାସିନ୍ଦା ନୁହେଁ, ସେ ଜଣ ଘରୁ ଆସିଥିଲା, ଆମ ସେ ଡି ବ୍ଲକର ଆସିଥିଲା। ସେ ଏମିତି ଜୋର ପାଟିମୁଣ୍ଡ ହେଲା, ସେ ଏମିତି ହେଉଥାଏ ଯେମିତି ବ୍ରହ୍ମ ରାକ୍ଷସ ବି କମ୍ ପଡ଼ିବ, ବାଘ ବି କମ୍ ପଡ଼ିବ। କହିଲେ ଏମିତି ପୁରା ଆମ ସେଇ ଆପାର୍ଟମେଣ୍ଟ ପୁରା ଏରିଆକୁ ସମସ୍ତଙ୍କୁ ଗୋଡ଼େଇ ମାରୁଥାଏ, ଚେୟାର ଛାଟିକି ମାରୁଥାନ୍ତି, ଗାଡ଼ି ଉପରକୁ ଜଣ ଆଉ ଜଣଙ୍କର ଗାଡ଼ି ଉପରକୁ ବାଜି ତଳକୁ ପଡ଼ିଲା, ମାନେ କାହାକୁ ସେ ଛାଡ଼ୁ ନଥାଏ।
ସୁରଜ ସେନାପତି, ମାନେ ସେ ରହୁଛନ୍ତି ଟପ୍ ଫ୍ଲୋରରେ, ଏବେ ଆସିଛନ୍ତି। ତାଙ୍କ ଘରୁ ସେ 4ଟା ବେଳୁ ଆସିଥିଲେ। ସିଏ ଯେଉଁ ଲୋକଟି ମଦ ପିଇକି ବାଡ଼ିଆ ପିଟା କରିଛନ୍ତି, ସିଏ I think 5ଟା ବେଳକୁ ଛୁଆମାନଙ୍କ ସାଙ୍ଗରେ ତଳେ ବ୍ୟାଟ୍ ବଲ୍ ଖେଳୁଥିଲେ, ନର୍ମାଲ ଥିଲେ। ରାତିରେ ହଠାତ୍ ପାଟି, ମାନେ 9ଟା 9:30 ପାଟି ଗଲେ। ଫାର୍ଷ୍ଟ ଟାଇମ୍ ତା ଆଗରୁ 2-4 ଦିନ ଆଗରୁ ଚୋରି ହେଇଥିଲା। କାଲି ଯେଉଁ ସିକ୍ୟୁରିଟି ଗାର୍ଡ଼ଟି ରହିଥିଲା, ସିଏ ବାଡ଼ିଆ ପିଟା ଦେଖିକି ଲୁଚିକି ତା ରୁମ୍ରେ ବସିଗଲା। ଆଉ ଗୋଟେ ସିକ୍ୟୁରିଟି ଗାର୍ଡ଼ ଦେଖା ନାହିଁ, ସେ ପଳେଇଲା କୁଆଡ଼େ। ତ ଏଇ ଆପାର୍ଟମେଣ୍ଟ ଏମିତିଆ ବିଲ୍ଡର, ଏମିତିଆ କାମ ହେଉଛି।
ମଝିରେ ବି ଚୋରି ହେଇଛି।
ସମସ୍ତେ ନିଜ ନିଜ ଘରେ ସମସ୍ତେ କାର୍ଯ୍ୟବ୍ୟସ୍ତ ଥିଲେ, କିନ୍ତୁ ହଠାତ୍ ଏମିତି ଗୋଟେ ତଳେ ପାଟି ଏତେ ଜୋରେ ହେଲା ଯେ ଆମେ ସମସ୍ତେ ତଳକୁ ଗଲୁ ଆଉ ସେ ଦୃଶ୍ୟ ଦେଖିକି ଆମେ ପୁରା ଡରିଗଲୁ କି ଏଇଟା କ'ଣ ହେଉଛି। ମୁଁ ତ କେବେ ମୋ ଲାଇଫ୍ରେ ଏଇଟା ଦେଖିନଥିଲି। ସେ ଯିଏ ବି ଲୋକ ଥିଲେ ଆମେ ତାଙ୍କୁ ଜାଣିନୁ। ସେ ଆସିଥିଲେ ଜଣଙ୍କ ଘରକୁ ଆଉ ଆସିକି ଏଭଳିଆ ଘଟଣାଟା କରିବା ସେଇଟା କିଛି। ସେମାନେ 4 ଜଣ ଥିଲେ, 2 ଜଣ ଜେଣ୍ଟସ୍ ଥିଲେ, 2 ଜଣ ଲେଡ଼ିଜ୍ ଥିଲେ, ତ ଆଉ ଗୋଟେ ଛୋଟ ଛୁଆଟେ ବି ଥିଲା। ମୁଁ ତ ସେମାନଙ୍କୁ ଫାର୍ଷ୍ଟ ଦେଖିକି ସରପ୍ରାଇଜ୍ ହେଲି କି କେମିତି ଗୋଟେ ଛୋଟ ଛୁଆକୁ ଧରିକି ଏସବୁ କାମ ଆମେ କରିପାରିବା।
ସତ୍ୟବାଦୀ ରେସିଡେନ୍ସି କଳାରଙ୍ଗ ସେଇଠି ରହୁଛି। ସେଠି କାଲି ରାତିରେ ଆମେ ଗୋଟେ ଅଫିସିଆଲ କଥାବାର୍ତ୍ତା ଗୋଟେ ହେଉଥିଲୁ, ମୁଁ ପ୍ରିନ୍ସିପାଲ ମାନଙ୍କ ସହିତ ଏମିତି କଥା ହେଉଥିଲୁ, କ'ଣ ହେବ କ'ଣ ନାହିଁ। ତଳେ ଗୋଟେ ପାଟି ଶୁଭିଲା, ପାଟି ଶୁଭିଲା ବେଳକୁ ଢୋ ଢା ଶୁଭିଲା, କ'ଣ ଗୋଟେ ହେଉଛି, ତେଣୁ କ'ଣ ହେଇଛି ବୋଲିକିରି ମୁଁ ଖାଲି ଜଷ୍ଟ ତଳକୁ ଯାଇଥିଲି। ଗଲାବେଳକୁ ଛୁଆ ଗୁଡ଼ାକ, ଆମ କୁନି କୁନି ଛୁଆ ଗୁଡ଼ାକ ପୁରା କାନ୍ଦୁଛନ୍ତି, ବଡ଼ ଲୋକ ଗୁଡ଼ାକ ତାଙ୍କୁ ଘେରିକିରି ଅଛନ୍ତି। ଏମାନେ ପ୍ରାୟ ସବୁ ଯାକ ସିନିୟର ସିଟିଜେନ୍ ଆଉ ଛୁଆ ଗୁଡ଼ାକ, ଆଉ ଯେଉଁମାନେ ବି ଭଦ୍ରଲୋକମାନେ ବି ଫ୍ରଣ୍ଟ ଫ୍ଲୋର୍ ଯାଉଛନ୍ତି। ମୁଁ ଖାଲି ଜଷ୍ଟ କହିଦେଲି, ମୁଁ କହିଲି କ'ଣ ପାଇଁ ତୁମେ ଏଠିକି ଆସି ପାଟି କରୁଛ, ଆଉ ସିଭିଲ୍ ସୋସାଇଟି ଏଠି କାହିଁ ପାଟି କରୁଛ? ହଁ ନା ନାଇଁ, ତୁ କିଏ କହିବାକୁ କାହିଁ ମୋତେ ଅଭଦ୍ର ଭାଷାରେ କହିକିରି ମୋତେ ଦେଲା ପେଲି। ସେ ଲୋକଟି ପେଲି ଦେଲା, ମୁଁ ତାକୁ, ସିଏ ଯେତେବେଳେ ପେଲି ଦେଲା ମୁଁ ତାକୁ ପ୍ରୋଟେଷ୍ଟ କଲି, ମାନେ ମୁଁ ଟିକେ ତାକୁ ପେଲି ଦେଲି। ପେଲିବା ଭିତରେ ତା ଭଉଣୀ ଆସିକିରି, କି ତା ଭଉଣୀ ବୋଲି ସେ କହୁଛି, ଗୋଟେ ସ୍ତ୍ରୀ ଲୋକ ଥିଲେ, ଆଉ ଗୋଟେ ସ୍ତ୍ରୀ ଲୋକ ଗୋଟେ ଛୁଆକୁ କାଖେଇକିରି ଥିଲେ, ସେ ସ୍ତ୍ରୀ ଲୋକଟା ତା ଭଉଣୀ ବୋଲି ସେ କହୁଛି, ସେ ଆସିକିରି ମୋତେ ଟାଣିକି ନେଇ ବୁଲେଇ ଫୋପାଡ଼ି ଦେଲା। ମୋ ଆଖିଟା ଅପରେସନ୍ ହେଇଛି, କ୍ୟାଟାରାକ୍ଟ, ମୁଁ ଆଖିଟାକୁ ମୁଁ ତଳେ ପଡ଼ିଗଲି। ତାପରେ ମୋତେ ସେ ପିଟିକିରି ମୋ ନାକ ଫାକ ରକ୍ତାକ୍ତ କରି ସେ ଲୋକ ମଦୁଆଟି ଆଉ ଦୀର୍ଘ ସମୟ 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ସେ ରହିଲା। ଆମେ ଜାଣିନୁ, ସେ ଜଣଙ୍କର ଡି ସମଥିଙ୍ଗ ସୁରଜ ସେନାପତି ଜଣେ ଅଛନ୍ତି ଆମର ସେ ଆପାର୍ଟମେଣ୍ଟ, ତାଙ୍କରି ଘରକୁ ସେ ଆସିଥିଲେ, ପୁଣି ଆସିଥିଲେ। ସେଇମାନେ ଗଣ୍ଡଗୋଳ କରିକିରି ଆଡ଼କୁ ଆସିକି ତାଙ୍କର ଯେଉଁ ଆଫ୍ଟର ରିଆକ୍ସନଟା ଗୁଡ଼ା ସବୁ ଏମିତି ଥିଲା।
ଅଶୋକ ଦାସ ସେ ଆସିଥିଲେ, ଫ୍ଲାଟ୍କୁ ଆସିଥିଲେ, ମଦ ପିଇକି ସବୁ ଝଗଡ଼ା ଝାଣ୍ଟି କରୁଥିଲେ, ସମସ୍ତଙ୍କୁ ଅସଭ୍ୟ ଭାଷାରେ ଗାଳି କରୁଥିଲେ। ତାପରେ ଆମେ ସମସ୍ତେ ଥିଲୁ ଆପାର୍ଟମେଣ୍ଟ ଲୋକ, ତ ତାଙ୍କୁ ଛଡ଼ାଛଡ଼ି ଗଲା, ସମସ୍ତଙ୍କୁ ମାରପିଟ କଲେ। ସେଇଥିରେ ଜଣେ ଭାଇଙ୍କର ନାକ ଫାଟି ଯାଇଛି, ସେ ଜଣେ ଝିଅଙ୍କୁ ବି ବାଡ଼େଇଛନ୍ତି, ତାଙ୍କ ସହିତ ତାଙ୍କ ଭଉଣୀ ବି ଆସିକି ବହୁତ ଭାଷା ଗାଳି ଗୁଲଜ ଏସବୁ କରିଛନ୍ତି। ଆଉ।